ବାହା ବେଦିରୁ ଉଠି ଧାଇଁଲେ ବର କନ୍ୟା। ଭୋଜି ହେଲା ନଷ୍ଟ, ବର ଆଗେ ହୋଇଗଲା ଫେରାର। ବନ୍ଧୁବାନ୍ଧବ ଉପାସ ଭୋକରେ ଘରକୁ ଫେରିଲେ। ବାହା ବେଦିରୁ ଉଠି ମକୁଟ ଫୋପାଡ଼ି ଧାଇଁଲା ବର। ବର ଧାଇଁ ଯାଉଥିବା ଦେଖି କନ୍ୟା ବି ଧାଇଁବାରେ ଲାଗିଲା। କିଛି ସମୟ ପାଇଁ କେହି ବୁଝିପାରିଲେ ନାହିଁ କ'ଣ ଘଟିଗଲା। ହେଲେ ତାପରେ ଯାହା ଘଟିଲା, ବରଯାତ୍ରୀ ଉପାସ ଭୋକରେ ଘରକୁ ଫେରିଲେ। ବର ବାଜା ବଜାଇ ରୋଷଣୀ କରି ଆସିଥିଲା। କନ୍ୟା ନାଲି ଶାଢ଼ୀ, ପାଦରେ ଅଳତା, ମୁଣ୍ଡରେ କୁଙ୍କୁମ ନାଇ ବେଦୀକୁ ଆସିଲା। କିଛି ସମୟ ପରେ ଆରମ୍ଭ ହୋଇଥାନ୍ତା ବିବାହ। ବରପକ୍ଷ କନ୍ୟା ପକ୍ଷ ଭୋଜି ଭାତର ଆୟୋଜନ କରିଥିଲେ। ଦୁଇ ପରିବାର ବେଶ ଖୁସି ମଧ୍ୟ ଥିଲେ। ବାହାଘର ପାଇଁ ବରକନ୍ୟା ସହିତ ବରପକ୍ଷ, କନ୍ୟା ପକ୍ଷ, ବନ୍ଧୁବାନ୍ଧବ ଆସି ମନ୍ଦିର ନିକଟରେ ପହଞ୍ଚି ସାରିଥିଲେ। ପ୍ରାୟ 100 ଜଣଙ୍କ ଭୋଜି ନିମନ୍ତେ ଭାତ, ଡାଲି, ତରକାରୀ, ଖଟେଇ, କ୍ଷୀରି ଆଦି ପ୍ରସ୍ତୁତ ହୋଇସାରିଥିଲା। ହଠାତ୍ ସିଡବ୍ଲ୍ୟୁସି ଟିମ୍ ପହଞ୍ଚିଯିବାରୁ ବାହାଘର ବନ୍ଦ କରି ବରକନ୍ୟା ମନ୍ଦିର ପରିସରରୁ ଚମ୍ପଟ ମାରିଥିଲେ। କନ୍ୟା ଜଣେ ନାବାଳିକା ହୋଇଥିବା ଖବର ପାଇ ସିଡବ୍ଲ୍ୟୁସି ଟିମ୍ ବାହାଘର ରୋକିବାକୁ ଯାଇଥିବା ଖବର ପାଇ ବର ଆଗେ ସେଠାରୁ ଫେରାର ହୋଇଯାଇଥିଲେ।
ଟିକେ ଖାଲି କ'ଣ ପାଇଁ ଆସିଥିଲେ?
ଆମେ ଆସିଥିଲୁ।
ସଖୀବଟ କାହିଁକି ଆସିଥିଲେ ମ୍ୟାଡ଼ାମ? ମ୍ୟାଡ଼ାମ, ଖାଲି ଟିକେ, ଖାଲି ଆଜି ଯୋଉ ଆସିଥିଲେ ସଖୀବଟ କାହିଁକି ଆସିଥିଲେ? ଗୋଟେ ଖବର ମିଳୁଛି ବାଲ୍ୟ ବିବାହ ହେଉଛି, ଜାଣିଛନ୍ତି ମ୍ୟାଡ଼ାମ? ଗୋଟେ ଖବର ମିଳୁଛି ଆଜ୍ଞା। ମ୍ୟାଡ଼ାମ, ଟିକେ ମୁଁ କୁହନ୍ତୁ ନା ସଖୀବଟ।
ଆମେ ଏପର୍ଯ୍ୟନ୍ତ କିଛି କନଫର୍ମ ହେଇନୁ, କ'ଣ କହିବୁ?
ନାଇଁ, ହଉଛି ବୋଲି ଆପଣଙ୍କ ପାଖରେ ଖବର ଅଛି କି? କନଫର୍ମ ହେଇନାହାନ୍ତି, ଖବର ଅଛି କି?
ହଁ, ଖବର ଅଛି।
ଆଉ ମୁହଁ ଖୋଲିବାକୁ କାହିଁ ଲେଟ୍ କରୁଛନ୍ତି ମ୍ୟାଡ଼ାମ? ନୀରବ ରହୁଛନ୍ତି।
ନା, ଘଟଣା ଚାପି ଦେବାକୁ ଅଛି କି?
ନା, ଘଟଣା ଚାପିବୁ କାହିଁକି?
ଆଉ ମୁହଁ ଖୋଲୁନାହାନ୍ତି
ଆଉ ମୁହଁ ଖୋଲିବାକୁ କାହିଁ ଚୁପ୍ ରହୁଛନ୍ତି?
ଘଟଣା ଚାପି ଦେବାର ଲକ୍ଷ୍ୟ ଅଛି କି?
ହ୍ୟାଲୋ, ହଁ, ପଠେଇଲ ତ? ଓହୋ, ହଁ, ହଉ, ତାହେଲେ ଦେଖୁଛି।
ମ୍ୟାଡ଼ାମ, ଏପର୍ଯ୍ୟନ୍ତ କିଛି ତଥ୍ୟ ପାଇଲେ ନା ତଥ୍ୟ ପାଇଲେନି?
ନା, ପାଇନୁ ଆହୁରି।
ଏଇଟା ଶୁଣାଯାଉଛି ଝିଅକୁ 17 ବର୍ଷ କେତେ ମାସ ହେଉଛି।
କିଛି କାଗଜପତ୍ର ଚେକ୍ କଲେ?
ସେମାନେ ତ ଆଧାର ଦେଖାଉଛନ୍ତି 2001 ମସିହାରେ ଝିଅ ଜନ୍ମ ହେଲା ବେଳେ।
ଆଧାରଟା ଗ୍ରହଣ କରାଯିବ କି ଡେଟ୍ ଅଫ୍ ବାର୍ଥ?
ନା, ଆଧାର ଗ୍ରହଣ କରା।
ଆଉ କ'ଣ ମାଗିଛନ୍ତି ଏଭିଡେନ୍ସ?
ଡକୁମେଣ୍ଟ କ'ଣ ମାଗିଛନ୍ତି ପ୍ରୁଫ୍ ଆକାରରେ ମ୍ୟାଡ଼ାମ?
ଆମେ ମାର୍ଶାଘାଇ ସିଡିପିଓଙ୍କୁ କଣ୍ଟାକ୍ଟ କରୁଛୁ ଏବେ, ଟିକେ ରଖନ୍ତୁ।
ପୋଲିସ ପ୍ରୋଟେକ୍ସନ ଆପଣ ମାଗିଥିଲେ? ମ୍ୟାଡ଼ାମ, କେତେବେଳେ ଖବର ପାଇଥିଲେ? ମ୍ୟାଡ଼ାମ, କେତେବେଳେ ଖବର ପାଇଥିଲେ? କେତେବେଳେ ଖବର ପାଇଥିଲେ ଆଜ୍ଞା?
ନାଇଁ, ଆପଣଙ୍କୁ ଆମେ କୋଶ୍ଚିନ୍ ପଚାରୁଛୁ, ଆପଣଙ୍କୁ ଆମେ କୋଶ୍ଚିନ୍ ପଚାରୁଛୁ।
ମାଇଲା କିଏ? ମାଇଲା କିଏ?
ଆମେ ଖବର ପାଇକିରି 15 ମିନିଟ୍ ଆମେ ଆସି ପହଞ୍ଚିଛୁ। ପହଞ୍ଚିଲା ପରେ ଆମର ମ୍ୟାଡ଼ାମକୁ ମାରିକିରି କେମିତି କରିଛନ୍ତି, ତାପରେ ଆମେ ପୋଲିସ ପ୍ରୋଟେକ୍ସନ ନେଇକି ଆସିଛୁ।
ଆପଣଙ୍କର ଧକ୍କା ମାରିକି।
ଆଜ୍ଞା, ଆପଣଙ୍କ ପାଖରେ 112 ଥିଲା, କୁଆଡ଼େ ଗଲା?
ଶୁଣନ୍ତୁ, ଆମେ କଲ୍ କରୁଛୁ, ଆପଣ ଯଦି
ନାଇଁ, ଆପଣଙ୍କ ପାଖରେ ପୋଲିସ ଥିଲା, ପୋଲିସ କୁଆଡ଼େ ଗଲା?
ସେଟା ତାଙ୍କ ବ୍ଲକ ଅଣ୍ଡରରେ ଯାଉନି, ସେମାନେ ସେଥିଲାଗି ପଳେଇଲେ। ମ୍ୟାଡ଼ାମକୁ ଆମେ ସିଡିପିଓ ମ୍ୟାଡ଼ାମକୁ ବି କଲ୍ କଲୁ, ତାପରେ ଆସିବା ବେଳକୁ ସେମାନେ
ଶୁଣ, ସେ ମ୍ୟାଡାମ କାହିଁକି ଗଲେ? ଏ ମୋ କଥାଟା ଶୁଣ, ଛାଡି ନଥାନ୍ତ।
କନ୍ୟା ପଳାଇଯିବା ସମୟରେ ସିଡବ୍ଲ୍ୟୁସି ଟିମ୍ଙ୍କ ହାବୁଡ଼ରେ ପଡ଼ିଥିଲେ। ମାତ୍ର ଉପସ୍ଥିତ ବନ୍ଧୁବାନ୍ଧବ ଏବଂ ଲୋକମାନଙ୍କ ବିରୋଧ ଯୋଗୁଁ କନ୍ୟା ଫେରାର ହେବାରେ ସକ୍ଷମ ହୋଇଥିଲା। ଘଟଣାଟି ଘଟିଛି ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ସଖୀବଟ ମଠ ପରିସରରେ ଥିବା ମନ୍ଦିରରେ। 39 ବର୍ଷୀୟ ବର ଶିଳିପୁର ଅଞ୍ଚଳର ହୋଇଥିବା ବେଳେ ମାର୍ଶାଘାଇ ଥାନା ଅଞ୍ଚଳର ନାବାଳିକା କନ୍ୟାର ବୟସ ମାତ୍ର 16 ବର୍ଷ। ମାର୍ଶାଘାଇ ସିଡିପିଓ ଶୈଳବାଳା ଚାଷୀ ଏବଂ ତାଙ୍କର ଦୁଇ ଜଣ ସୁପରଭାଇଜର ସୁଶ୍ରୀ ସଙ୍ଗୀତା ଲେଙ୍କା, ଜଗତ ମୋହିନୀ ସ୍ୱାଇଁ ଖବର ପାଇ ମନ୍ଦିର ନିକଟରେ ପହଞ୍ଚିବା ବେଳକୁ ବରକନ୍ୟା ଫେରାର ହୋଇଯାଇଥିଲେ। ବନ୍ଧୁବାନ୍ଧବ ବି ଲୁଚି ଯାଇଥିଲେ। ତେବେ ଭୋଜି ପାଇଁ ରୋଷେଇ ହୋଇଥିବା ଖାଦ୍ୟ କେହି ଖାଇପାରି ନଥିଲେ। ତେବେ ନାବାଳିକାଙ୍କ ବିବାହ ଅଟକି ଯାଇଥିବାରୁ ପ୍ରଶାସନ ଆଶ୍ୱସ୍ତ ହୋଇଥିବା ବେଳେ ସିଡବ୍ଲ୍ୟୁସି ଟିମ୍ ବିରୋଧର ସମ୍ମୁଖୀନ ହେବା ସହିତ କନ୍ୟା ପକ୍ଷରୁ ଠେଲାପେଲା ହୋଇଥିବା ଚର୍ଚ୍ଚା ହେଉଛି।
ତେବେ ଦୁଇ ପରିବାରର ସହମତିରେ ଏହା ଏକ ଆରେଞ୍ଜ ମ୍ୟାରେଜ ହୋଇଥିବାରୁ ମନ୍ଦିର କମିଟି କନ୍ୟା ନାବାଳିକା ବୋଲି ପଞ୍ଜୀକରଣ ବେଳକୁ ବହୁ ବିଳମ୍ବରେ ଜାଣିବାକୁ ପାଇଥିଲା ବୋଲି ମନ୍ଦିର ପକ୍ଷରୁ ସଫେଇ ଦିଆଯାଇଛି। କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।